ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାଲୁଗାଁ ବାଣପୁର ବାଇପାସ୍ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଜା ନାତି ସାଇକେଲ ଯୋଗେ ରାସ୍ତା ପାର ହେଉଥିଲେ, ଯେଉଁଥିରେ ଅଜା ଜଣକ ପ୍ରାଣ ହରାଇଛନ୍ତି ଏବଂ ନାତି ଗୁରୁତର ଆହତ ହୋଇଛନ୍ତି। ବାଣପୁର ଥାନା ମଠପାଟଣା ଗ୍ରାମର ସନାତନ ପ୍ରଧାନ, ଯାହାଙ୍କ ବୟସ 50 ବର୍ଷ, ସାଇକେଲ ଯୋଗେ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଭୁବନେଶ୍ୱରରୁ ଦ୍ରୁତ ଗତିରେ ଆସୁଥିବା ଏକ ସ୍କର୍ପିଓ ଗାଡ଼ି ଅଜା ନାତିଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସନାତନଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ବାଣପୁର ପୋଲିସ ଘଟଣାସ୍ଥଳକୁ ଯାଇ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ବାଲୁଗାଁରୁ ରାମଚନ୍ଦ୍ର ପଳାଇଙ୍କ ରିପୋର୍ଟ, ଚେତନା ମିଡିଆ।